ଶାରଦୀୟ ଦୁର୍ଗାପୂଜା ପାଇଁ ଗାଁରୁ ସହର ଚଳଚଞ୍ଚଳ, ସବୁଠି ଉତ୍ସବର ମାହୋଲ। ଆଜି ମା ଜଗତଜନନୀଙ୍କର ମହାଷ୍ଟମୀ ପୂଜା। ଆଉ ବୁଲେଟିନ୍ ଦେଖିବା ସେ ସମ୍ପର୍କିତ ଖବରରୁ। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଜଗତଜନନୀଙ୍କୁ ଭକ୍ତ ଦର୍ଶନ କରୁଛନ୍ତି। ତେବେ ପ୍ରତିଥର ପରି ଷ୍ଟେସନ ବଜାର ପୂଜା ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଅଭିନବ ପ୍ରୟାସ କରାଯାଇଛି। ପୂଜା ମଣ୍ଡପରେ ଐତିହାସିକ ଏଲୋରା ଗୁମ୍ଫାର ଝଲକ ଦେଖିବାକୁ ମିଳିଛି। 1.5 କେଜି ସୁନା ଏବଂ 2 କ୍ୱିଣ୍ଟାଲ 7 କେଜି ରୂପାରେ ମାଙ୍କୁ ସଜାଯାଇଛି। ରୂପାର ତାରକସି କାମ ସହିତ ମାଙ୍କ ସୁନା ଖଚିତ ମୁକୁଟରେ ମାଙ୍କୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। 40 ଲକ୍ଷ ଟଙ୍କା ବ୍ୟୟରେ ଏହି ଏଲୋରା ଗୁମ୍ଫା ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ଜଗତଜନନୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଥର ପରି ଷ୍ଟେସନ ବଜାର ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଅଭିନବ ପ୍ରୟାସ କରାଯାଇଛି। ଏହି ପୂଜା ମଣ୍ଡପରେ ଐତିହାସିକ ଏଲୋରା ଗୁମ୍ଫାର ଝଲକ ଦେଖିବାକୁ ମିଳିଛି। ତେବେ 1.5 କେଜି ସୁନା ଏବଂ 2 କ୍ୱିଣ୍ଟାଲ 7 କେଜି ରୂପାରେ ମାଙ୍କୁ ସଜାଯାଇଛି। 40 ଲକ୍ଷ ଟଙ୍କା ବ୍ୟୟରେ ଏଲୋରା ଗୁମ୍ଫାକୁ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ଜଗତଜନନୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଥର ପରି ଷ୍ଟେସନ ବଜାରର ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଅଭିନବ ପ୍ରୟାସ କରାଯାଇଛି। ଏହି ପୂଜା ମଣ୍ଡପରେ ଐତିହାସିକ ଏଲୋରା ଗୁମ୍ଫାର ଝଲକ ବି ଦେଖିବାକୁ ମିଳୁଛି। ତେବେ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ସମ୍ବଲପୁରର କାଳିବାଡ଼ି ବାଡ଼ିରେ ବି ବଙ୍ଗୀୟ ଲୋକେ ଦୁର୍ଗାପୂଜା ପାଳନ କରିଛନ୍ତି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ଏଠାରେ ପୂଜା କରାଯାଇଥାଏ। ଆମ ସହିତ ସିଧାସଳଖ ଷ୍ଟେସନ ବଜାର ମଣ୍ଡପରୁ ସତ୍ୟଜିତ ସେନା ଏବଂ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ପ୍ରଥମେ ସତ୍ୟଜିତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କ'ଣ ସ୍ୱତନ୍ତ୍ରତା ରହିଛି ଏଥର, ଯଦି ତୋରଣ ଉପରେ ନଜର ପକାଇବା, ଏବଂ କେତେ ସୁନା ରୂପାରେ ମାଙ୍କୁ ଏଥର ସଜାଯାଇଛି ଷ୍ଟେସନ ବଜାର ପୂଜା ମଣ୍ଡପରେ?
ଦେଖନ୍ତୁ, ଆଜି ଧୁମଧାମରେ ମହାଷ୍ଟମୀ ପୂଜା ଚାଲିଛି। ମୋ ପଛପଟେ ମା ଜଗତଜନନୀ ପୂଜା ପାଉଛନ୍ତି। ଯେଉଁ ଭକ୍ତମାନେ ଆଜି ମାନସିକ କରିଛନ୍ତି, ସେମାନେ ସମସ୍ତଙ୍କର ଭିଡ଼ ଜମୁଛି ଏବଂ ବ୍ରାହ୍ମଣ ବି ପୂଜା ଅର୍ଚ୍ଚନା କରିବାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ସ୍ୱାସ୍ତିକା, ମୁଁ ମୋ କ୍ୟାମେରା ପର୍ସନ ଯେଉଁ ଦୀନବନ୍ଧୁ ଯେଉଁ ଭିଜୁଆଲ ଦେଖାଉଛି, ଆପଣ ଦେଖନ୍ତୁ, ଧରା ପୃଷ୍ଠରେ ମାଙ୍କ ସେ ଅଲୌକିକ ରୂପ, ସେଇ ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ କେଉଁ ସମୟରୁ ଲୋକମାନେ ଚାହିଁ ରହିଥିଲେ ଆଜିର ଦିନକୁ। ଆଜି ହେଉଛି ପବିତ୍ର ମହାଷ୍ଟମୀ ଦିନ ଏବଂ ମହାଷ୍ଟମୀରେ ଆପଣ ଦେଖନ୍ତୁ, ମାଙ୍କୁ ଅତି ସୁନ୍ଦର, ଅତି ଚମତ୍କାର ରୂପେ ସଜାଯାଇଛି। ପାଖାପାଖି 2 କ୍ୱିଣ୍ଟାଲ ରୂପା ଆଉ 1.5 କେଜି ସୁନାରେ ମାଙ୍କୁ ର ଆଭୂଷଣ ବନାଯାଇଛି। ଆପଣ ଦେଖିପାରୁଥିବେ, ମା କେତେ ଉଜ୍ଜଳ ମାନରେ ମା ଝଲସୁଛନ୍ତି ଏବଂ ଏହାକୁ ଦର୍ଶନ କରୁଥିବା ହଜାର ହଜାର ଭକ୍ତଙ୍କ ଭିତରେ ବି ଏକ ଉତ୍ସାହ ରହିଛି। ତାରି ଭିତରୁ ଆମ ସହିତ ଷ୍ଟେସନ ବଜାର ପୂଜା କମିଟିର କିଛି ମେମ୍ବର ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଆଜି କେତେ ଖୁସି ଅଛନ୍ତି ଆପଣମାନେ? ଆଜି ମହାଷ୍ଟମୀ ପୂଜା ଚାଲିଛି, ଆପଣମାନେ କେଉଁଭଳି ଆୟୋଜନ କରିଛନ୍ତି?
ଆଜି ଲୋକଙ୍କ ଭିଡ଼ ଆପଣ ଦେଖିପାରୁଥିବେ, ବହୁତ ଜୋରଦାର ଭିଡ଼ ଅଛି। ମାଆଙ୍କ ପାଖକୁ ସକାଳୁ ସକାଳୁ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ବି ଏଥରକ ଆମର ଗଛ ପ୍ରତି, ଫନିରେ ଯେଉଁ ଗଛ ଭାଙ୍ଗି ଯାଇଥିଲା, ତା ପାଇଁକି ଲୋକମାନଙ୍କୁ ଗଛ ପ୍ରଦାୟିତ କରାଯାଉଛି। ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କୁ ଗଛ ଦିଆଯାଉଛି, ସୋ that ସେମାନେ ତାଙ୍କ ନିଜ ଘରେ ଯାଇ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ଭୁବନେଶ୍ୱରକୁ ସବୁଜମୟ କରନ୍ତୁ।
ଭୁବନେଶ୍ୱର ସବୁଜମୟ କରନ୍ତୁ। କିନ୍ତୁ ବଡ଼ କଥା ହୋଇଯାଉଛି, ଯେହେତୁ ମାଆଙ୍କର ପବିତ୍ର ମହାଷ୍ଟମୀ ପୂଜା ରହିଛି, କେଉଁ ଠାରୁ କେତେ ଦୂରରୁ ବି ଭକ୍ତଟି ଆସୁଛି, ଧାଇଁ ଆସୁଛି ମାଆଙ୍କ ଦର୍ଶନ ପାଇଁ, ଭିଡ଼ ବି ଜମୁଛି। କେତେ ସମୟ ଚାଲିବ ପୂଜା, ଆଉ କ'ଣ କ'ଣ ସବୁ ପ୍ରକ୍ରିୟା ରହିଛି?
ଏବେ ମାଆଙ୍କର ପୂଜା, ଅଷ୍ଟମୀ ପୂଜା ଆରମ୍ଭ ହେଇଯାଇଛି। ଲୋକ, ସ୍ତ୍ରୀ ଲୋକମାନେ ତାଙ୍କର ଯେଉଁ ଅର୍ଚ୍ଚନା ଥିଲା, ତ ମାନସିକ ଥିଲା, ପୂରଣ କରିବା ପାଇଁକିନା ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ସନ୍ଧ୍ୟାବେଳେ ଆମ ଆଳତି ହେବ, ତା ପୁଷ୍ପାଞ୍ଜଳି ସନ୍ଧ୍ୟାବେଳେ ରହିଛି। ଆଉ ଆଜି ଖରାବେଳେ ପ୍ରସାଦ ସେବନ ଲୋକମାନଙ୍କ ପାଇଁ।
ପୁଷ୍ପାଞ୍ଜଳି ସନ୍ଧ୍ୟାବେଳେ ରହିଛି। ତାପରେ ଆମେ ଗୋଟେ ଆଲୋଚନା କରିବା, କିଛି ସମୟ ପୂର୍ବରୁ ବଡ଼ ଖବର ମିଳିଲା, ଷ୍ଟେସନ ବଜାରରେ ମୋବାଇଲ ଚୋରି କରୁଥିବା ବେଳେ ଜଣେ ଲୋକ ଧରା ପଡ଼ିଛି, ପୋଲିସ ବି ତାକୁ ନେଇଯାଇଛି। ତେଣୁ ଏ ଯେଉଁ ଚୋର ଯେଉଁ ଚାଲିଛନ୍ତି, ଆପଣଙ୍କ ଏଠି ସିସିଟିଭି ଲାଗିଛି, ଆଜି ଜାଣିଛନ୍ତି ଆପଣମାନେ ଭଲସେ ଅଷ୍ଟମୀ ରହିଛି, ଲୋକଙ୍କ ଭିଡ଼ ଜମିବ। ତାପରେ ଆଉ ଗୋଟେ ମାଆଙ୍କର ରୂପା ସୁନାରେ ମାଆଙ୍କ ଗହଣା ହେଇଛି, ତା ସତ୍ତ୍ୱେ ଚୋର ବି ଆସୁଛନ୍ତି, ଧରା ହେଇ ପଡୁଛନ୍ତି। ସୁରକ୍ଷା କ'ଣ କ'ଣ ଢିଲା ଅଛି?
ନାଇଁ, ସୁରକ୍ଷା ତ ପୋଲିସ ଭାଇମାନେ ତାଙ୍କର ଦେଉଛନ୍ତି। ଆମର ସ୍ପେଶାଲ ଭଲେଣ୍ଟିୟର ମାନେ, ଆମର 150 ଭଲେଣ୍ଟିୟର ମହିଳା ଭଲେଣ୍ଟିୟର 50 ସବୁ ଜଗିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଜଣେ ଗୋଟେ ମୋବାଇଲ ଚୋର, ସକାଳୁ ଦୁଇ ଦୁଇଟା ତିନି ତିନିଟା ମୋବାଇଲ ଚୋରି ହେଇଥିଲା। ଆମେ ପିଲା ତ ସିସିଟିଭିରେ ପ୍ଲସ୍ ଭଲେଣ୍ଟିୟର ମାନେ ମାର୍କ କରି ଏବେ ଧରିଲେ। ଆପଣ ଚାହିଁଲେ ବି ଆପଣ ଦେଖିପାରିବେ, ସେ ଚୋରକୁ ଧରିଛୁ, ପୋଲିସର ତାର ହ୍ୟାଣ୍ଡ ତାର ଜିମା ଦେବୁ, ପୋଲିସର ଜିମା ଦେବୁ। ମାନେ ଲୋକଙ୍କର ଭିଡ଼ ତ ଆପଣ ନିଜେ ଦେଖିପାରୁଥିବେ।
ଲୋକଙ୍କ ଭିଡ଼ ଜମିଛି, ତା ଭିତରେ ଚୋରଙ୍କର ବି ପ୍ରାଦୁର୍ଭାବ ବଢ଼ିଛି। ଆଉ ତାରି ଭିତରେ ମୁଁ ମାଆଙ୍କର ସେଇ ଦିବ୍ୟ ରୂପ, ସେ ଅଲୌକିକ ରୂପକୁ ଦେଖିବାକୁ ଚାହିଁବି, ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ଯେହେତୁ ଆଜି ମହାଷ୍ଟମୀ ପୂଜା ରହିଛି, ମାଆଙ୍କର ସେ ଅଲୌକିକ ରୂପକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆପଣ ଦେଖିପାରୁଥିବେ, ଅତି ଚମତ୍କାର ରହିଛି କାରୁକାର୍ଯ୍ୟ ଏବଂ ଯେଉଁ ତାରକସି କାମରେ ରୂପା ଗହଣା ସବୁ ତିଆରି ହେଇଛି, କେତେ ଅଲୌକିକ ଦେଖାଯାଉଛନ୍ତି ମାଆଙ୍କ। ତେବେ କିଛି ଭକ୍ତ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, ଆଜି ପୂଜା ରହିଛି, ଆପଣ ଅଷ୍ଟମୀ ପୂଜା ବ୍ରତ କରିଛନ୍ତି, କେତେ ଖୁସି ଅଛନ୍ତି? କ'ଣ ମାଆଙ୍କ ପାଇଁ ମାନସିକ କରୁଛନ୍ତି? କେତେ ଘଣ୍ଟା ଧରି ଛିଡ଼ା ହେଇଛନ୍ତି ମ୍ୟାଡ଼ାମ?
ନା, ମୁଁ ତ ଏବେ ଜଷ୍ଟ ଆସିଲି। ଆଜି ତ ଅଷ୍ଟମୀ, ଆଜି ଫାଷ୍ଟିଂ ଅଛି ଆଉ ବହୁତ ଭଲ ଲାଗୁଛି ଆସିକି ଏଇଠି। ବହୁତ ଭଲ ଅଛି, ତାଙ୍କ ଥିମ୍ଟା ଯେଉଁ କରିଛନ୍ତି ଏଥରକ ବହୁତ ଭଲ ଅଛି ଆଉ ଟ୍ରାଇବାଲ୍ ଉପରେ କରିଛନ୍ତି ଆଉ ସାମ୍ନାଟାରେ ବି ସେ ଯେଉଁ ଅଜନ୍ତା ଏଲୋରା କେଭ୍ସ ବି ହେଇଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତାପରେ ଗୋଟେ କଥା ମ୍ୟାଡ଼ାମ, ସମସ୍ତେ କଟକକୁ ଧାଇଁ ଯାଆନ୍ତି, କାରଣ କଟକରେ ତାରକସି କାମ, କଟକରେ ସୁନାର କାମ ଅଧିକ ମାତ୍ରାରେ ହୋଇଥାଏ ମା। କିନ୍ତୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ କେବଳ ଷ୍ଟେସନ ବଜାରରେ ସୁନା ରୂପରେ ମାଆଙ୍କୁ ଆଭୂଷଣ ବନାଯାଇଛି। ଆପଣ ସେଇଟା କେତେ ମୋହିତ କରୁଛି?
ନା, ମୁଁ ତ ଯେହେତୁ ଭୁବନେଶ୍ୱରକୁ ବିଲଙ୍ଗ କରେ, ତ ମୋତେ ବହୁତ ଭଲ ଲାଗେ ଏଇ ଜାଗାକୁ ଆସିବା ପାଇଁ। ଆମେ ପ୍ରତିବର୍ଷ ଆସୁ ଆଉ ମାଆଙ୍କୁ ତ ଦେଖିଲେ ସବୁବେଳେ ହିଁ ଭଲ ଲାଗେ।
ମାଆଙ୍କୁ ଦେଖିଲେ ସମସ୍ତଙ୍କୁ ଭଲ ଲାଗେ। ଆଉ ତାରି ଭିତରେ ଆପଣ ଦେଖନ୍ତୁ, ଶହ ଶହ ଭକ୍ତମାନେ ଆସୁଛନ୍ତି। ମ୍ୟାଡ଼ାମ, ଆଜି ମହାଷ୍ଟମୀ ପୂଜା କରୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, କେତେ ଭଲ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ମାଙ୍କର ଏଇ ବର୍ଷଟା ପୁରା ମାନେ ଆମେ ୱେଟ୍ କରୁ ଅଷ୍ଟମୀ, ନବମୀ, ଦଶମୀ ପୂଜା ପାଇଁ, ତ ଆମେ ଷ୍ଟେସନ ବଜାରକୁ କେବେ ମିସ୍ କରୁନି।
ମ୍ୟାଡ଼ାମ, ଗୋଟେ କଥା, ଏଥର କିଛି ଭିନ୍ନ ଧରଣର ଜିନିଷ ଦେଖିବାକୁ ମିଳୁଛି ଷ୍ଟେସନ ବଜାରରେ। ଯେଉଁମାନେ ଭକ୍ତ ଆସୁଛନ୍ତି, ସେମାନଙ୍କୁ ଗଛ ଦିଆଯାଉଛି କି ଘରେ ଲଗାଇବେ, ଯେହେତୁ ଫନିରେ ବହୁତ ଗଛ ଭୁବନେଶ୍ୱରରେ ନଷ୍ଟ ହୋଇଥିଲା। ଇଏ ମାନେ ପ୍ରୟାସକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ଏଇଟା ତ ନିଡ୍ ଅଫ୍ the hour ଏବେ ତ। ପୂଜା ପାଇଁ ଲୋକ ତ ଯେମିତି ହେଲେ ଆସିବେ, ବଟ୍ ଏଇଟାକୁ ଆମେ ଗୋଟେ ବେଟରମେଣ୍ଟ ପାଇଁ, ମାନେ ରାଜ୍ୟର ବେଟରମେଣ୍ଟ ପାଇଁ ଯଦି ୟୁଜ୍ କରିପାରିଲେ, ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ, ବହୁତ ଭଲ ଇନିସିଏଟିଭ୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସ୍ୱାସ୍ତିକା, ଯେ ଗୋଟେ ପଟେ ମାଙ୍କର ଧୁମଧାମରେ ପୂଜା ଅର୍ଚ୍ଚନା ଚାଲିଛି, ମହାଷ୍ଟମୀ ପୂଜା ଚାଲିଛି, ଆଉ ଗୋଟେ ପଟେ ଏଇ ଯେଉଁ ଫନିରେ ଧ୍ୱଂସ ପାଇଯାଇଛି ଭୁବନେଶ୍ୱର ଯେଉଁ ବାତ୍ୟାରେ, ତାକୁ ନେଇକି ଗୋଟେ ଭଲ ଆୟୋଜନ କରାଯାଇଛି। ମାଙ୍କ ଯେତେବେଳେ ଏଣ୍ଟ୍ରି କରିବେ ଭକ୍ତମାନେ ମାଙ୍କର ଯୋଉ ପ୍ରାଙ୍ଗଣ ଭିତରକୁ, ସେତେବେଳେ ବାହାରେ ମହାରାଷ୍ଟ୍ର ଏଲୋରା ଗୁମ୍ଫା
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି, କେବଳ ଯେ ମାଙ୍କୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ଭକ୍ତମାନେ କିଭଳି ଭାବରେ ମାଙ୍କର ଦର୍ଶନ କରିବେ ଶୃଙ୍ଖଳିତ ଭାବରେ ସେ ବ୍ୟବସ୍ଥା କରାଯାଇଛି ତା ନୁହେଁ, ବରଂ ଯେଉଁ ଶ୍ରଦ୍ଧାଳୁମାନେ
ମୁଁ ଦେଖିବାକୁ ଚାହୁଁଛି ସ୍ୱାସ୍ତିକା, ଆପଣ ଦେଖିପାରୁଥିବେ ମୋ ହାତରେ ବି ସେ ଗଛ ରହିଛି। ଆଉ ଦେଖନ୍ତୁ ସ୍ୱାସ୍ତିକା, ମୋ ହାତରେ ସେ ଗଛ ରହିଛି ଆଉ କିଛି ଭକ୍ତମାନଙ୍କୁ ଏଠାର ଷ୍ଟେସନ ବଜାର କମିଟିର ଗଛ ଦେଉଛନ୍ତି କି ଗୋଟେ ପଟର ବଡ଼ ମେସେଜ ଦିଆଯାଉଛି କି ଆପଣମାନେ ମାଆଙ୍କ ପୂଜା ଅର୍ଚ୍ଚନା କରିବାକୁ ଆସୁଛନ୍ତି ଏବଂ ଗୋଟେ ଗଛ ନେଇକି ଯିବେ। ଆପଣ ଏଇ ଯେଉଁ ପ୍ରୟାସ ରହିଛି, ଏ ପ୍ରୟାସଟା କେତେ ଭଲ ଲାଗୁଛି ଆପଣ ଦେଖନ୍ତୁ। ସିଧାସଳଖ ତା ସିଧା ତା ଚିତ୍ର ଦେଖନ୍ତୁ, ଗୋଟେ ଅଭିନବ ପ୍ରୟାସ କରାଯାଇଛି। ମ୍ୟାଡ଼ାମ, ଏଇ ଯେଉଁ ଅଭିନବ ପ୍ରୟାସ ଆପଣ କେତେ ଭଲ ଲାଗୁଛି?
ବହୁତ ହି ଭଲ ଲାଗୁଛି। ଏମିତି ସବୁ ଗଛ ଯେମିତି ସବୁ ଫନିରେ ସବୁ ଇଏ ହେଇଛି, ଏମିତି ସବୁ ସମସ୍ତେ ଯଦି ଗଛ ଲଗେଇବେ ତାହେଲେ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ବେସିକାଲି ୟୁଥ୍ ମାନେ ଏଥିପ୍ରତି ବେଶୀ ସଜାଗ ରହିବା ଦରକାର।
ନିଶ୍ଚିତ ଭାବରେ ସ୍ୱାସ୍ତିକା, ଆପଣ ଦେଖୁଥିଲେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଗୋଟେ ଭଲ ପ୍ରୟାସ କରାଯାଇଛି ଷ୍ଟେସନ ବଜାର ପୂଜା ମଣ୍ଡପରେ। ଗୋଟେ ପଟେ ମାଆଙ୍କୁ ଦର୍ଶନ କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଗଲାବେଳକୁ ସେମାନଙ୍କ ହାତରେ ଏମାନେ ଭୋଗ ସହିତ ଗୋଟେ ଗଛ ବି ଦେଉଛନ୍ତି, ଯାହାକି ନିଜ ଘରେ ଲଗେଇବେ ଏବଂ ପ୍ରକୃତିର ଯତ୍ନ ନେଇପାରିବେ।